Hello everyone, welcome to Infotex. ଆଜି ଆମେ ପରସେଣ୍ଟେଜ୍ ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପରସେଣ୍ଟେଜ୍ ରିଲେଟେଡ଼୍ କେତୋଟି କ୍ୱେଶ୍ଚନ୍ସ ପଢ଼େଇଥିଲି ଏବଂ ପରସେଣ୍ଟେଜ୍ କିପରି ବାହାର କରାଯାଏ ସେ ବିଷୟରେ ଶିଖେଇଥିଲି ଏବଂ ପରସେଣ୍ଟେଜ୍ର ଇତିହାସ ବିଷୟରେ କହିଥିଲି। ପରସେଣ୍ଟେଜ୍ ଆମେ କେମିତି, କେଉଁ ଲାଟିନ୍ ୱାର୍ଡ଼ ପରସେଣ୍ଟେଜ୍ରୁ ଆସିଛି, ଏହା କେବେ ପ୍ରୟୋଗ କରାଯାଇଥିଲା ଏବଂ ଇତ୍ୟାଦି। ଏଇଭଳି ଭାବରେ ଆପଣମାନଙ୍କୁ ପରସେଣ୍ଟେଜ୍ର ଟୋଟାଲି କହିବାକୁ ଗଲେ ବେସ୍ ମୁଁ କ୍ଲିୟର କରେଇଥିଲି। ଆଜି ଆମେ ପରସେଣ୍ଟେଜ୍ ବିଷୟରେ ଆଉ କିଛି ନୂଆ ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା, ତ ଯେଉଁଗୁଡ଼ାକ କି ଆମର କମ୍ପିଟିଟିଭ୍ ଏକ୍ଜାମ୍ରେ ହିଁ ଆସିଥାଏ। ତ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ କହି ରଖେ କି ଯେଉଁମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଥିବା ବିଭିନ୍ନ ପ୍ରକାର ଭିଡ଼ିଓ, ଯେମିତିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି ଆମର କମ୍ପିଟେଟିଭ୍ ଉପରେ ତିଆରି କରାଯାଇଛି, ସେଗୁଡ଼ିକୁ ଆପଣ ସହଜରେ ପାଇପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା। ତ ଫାଷ୍ଟରୁ ମୁଁ ଖାଲି ଆପଣମାନଙ୍କ ରିଫ୍ରେଶମେଣ୍ଟ ପାଇଁ କହିଦେଉଛି କି ସପୋଜ୍ ମୁଁ କେମିତି ପରସେଣ୍ଟେଜ୍ ବାହାର କରୁଥିଲି। ସପୋଜ୍ ଗୋଟେ ଦେଇଛି ଏକ୍ସ ପରସେଣ୍ଟେଜ୍, ଆକୁ ମୁଁ ଫ୍ରାକ୍ସନରେ ବାହାର କରୁଥିଲି କେମିତି ନା that means x by 100। ଠିକ୍ ଅଛି। ଯଦି ଏମିତି ଦେଇଛି, ଏକ୍ସ ବାଇ 100 ଦେଇଛି, ଆକୁ ମୁଁ କେମିତି ଫ୍ରାକ୍ସନରେ, ସରି, ପରସେଣ୍ଟେଜ୍ କେମିତି ବାହାରୁଥିଲି? X by 100 into 100 equals to x percentage. ବୁଝିହେଲା? ତ ମୁଁ ଏଇଭଳି ଭାବରେ ମୋଟାମୋଟି ଭାବରେ ଖାଲି ମୁଁ ପରସେଣ୍ଟେଜ୍ କିଭଳି ଭାବରେ ବାହାର କରାଯାଏ ସେଇଟା ହିଁ ଶିଖେଇଥିଲି। ତ ଏବେ ଆମେ ପରସେଣ୍ଟେଜ୍ର ଫାଷ୍ଟରେ କହିଥିଲି ପରସେଣ୍ଟେଜ୍ ମୁଁ କେମିତି ବାହାର କରୁଥାଏ ନା ମୋତେ ଯଦି ପରସେଣ୍ଟେଜ୍ ଆମେ କେଉଁ କ୍ଷେତ୍ରରେ ବାହାର କରୁଯାଉଥାଉ କି ଦୁଇଟି ସଂଖ୍ୟା ଭିତରୁ ଯେତେବେଳେ ଆମ କମ୍ପାରିଜନ୍ ହୁଏ, ଆମେ ସେତେବେଳେ ପରସେଣ୍ଟେଜ୍ ବାହାର କରାଯାଇଥାଉ। ଯେଉଁ ସଂଖ୍ୟାଟିକୁ ମୁଁ କମ୍ପେୟାର କରେ ତାକୁ ଉପରେ ରଖିଥାଏ, ଯାହା ସହିତ କମ୍ପେୟାରିଂ ହୁଏ ସେ ତଳେ ରହେ, ଇଣ୍ଟୁ 100 କରୁ। ବୁଝିହେଲା? ମନେ ପଡ଼ିଯାଉଥିବ। ଯଦି ଆପଣମାନେ ଠିକ୍ରେ ବୁଝି ନ ପାରୁଥିବେ, ତାହେଲେ ମୁଁ ପ୍ରିଭିୟସ୍ ଭିଡ଼ିଓଟିକୁ ଆପଣମାନେ ଦେଖିଲେ ସହଜରେ ବୁଝିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଅନ୍ୟ କ୍ୱେଶ୍ଚିନ୍ କେଉଁ ଭେରାଇଟିର କ୍ୱେଶ୍ଚିନ୍ ଥାଏ। ସପୋଜ ଆମେ ଏକ୍ଜାମରେ ଫେସ୍ କରିଥିବେ କି ଏ ବି ଠାରୁ 10% ଅଧିକା ଇନକମ୍ କରେ, ତାହେଲେ ବି କେତେ ପରସେଣ୍ଟ କମ୍ ଇନକମ୍ କରେ ଏ ଠାରୁ? ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ତ ଏ ପାଇଁ ଫର୍ମୁଲା ଲେଖନ୍ତୁ। ଆର ଫର୍ମୁଲା ଥାଏ, ଫାଷ୍ଟରୁ ଗୋଟେ ଫର୍ମୁଲା ଲେଖନ୍ତୁ, if A is R percentage more than, ଏଠି ଆପଣ ସାଲେରୀ ଇନକମ୍ କଥା କହିପାରିବେ, ମୁଁ ଏଠି ଲେଖିଦେଇଛି ଆର୍ ପରସେଣ୍ଟେଜ। ଏଠି 10% ଅଧିକା ଇନକମ୍ କରୁ କି 20% ଅଧିକା କରୁ, ଯେକୌଣସି ଯେତେ ପରସେଣ୍ଟ ଅଧିକା ଇନକମ୍ କରୁ, ଯଦି ଏ ଏତିକି ପରସେଣ୍ଟ ଅଧିକା ଇନକମ୍ କରୁଛି, ତାହେଲେ ବି ଏ ଠାରୁ କେତେ ପରସେଣ୍ଟ କମ୍ ଇନକମ୍ କରୁଛି? ଆକୁ ଆମେ ଜାଣିଛେ କମ୍ପିଟିଟିଭରେ ଆମ ପାଇଁ ଟାଇମ୍ ବହୁତ କମ୍, ତ ଆମେ ସବୁ ଗୁଡ଼ାକ ଥିଓରି ଆକାରରେ କଲାବେଳକୁ ଆମକୁ ଟାଇମ୍ ଲାଗିଥାଏ। ତ ଏଥିପାଇଁ ଆମର ଫର୍ମୁଲା ଥାଏ, ଯାହାକୁ ପୁଟ୍ କରି ଆପଣ କେଇ ମାତ୍ର ମିନିଟ୍ରେ ଏକ୍ଜାମରେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରିବେ। ତ ଫର୍ମୁଲା ମନେ ରଖନ୍ତୁ, if A is R percent more than B, then B is less than A by କେତେ ହେବ ନା ଏଇଠି ମନେ ରଖନ୍ତୁ, ଏଠି ଯେତିକି ପରସେଣ୍ଟେଜ ଅଧିକା ରୁହେ, ଆର୍ ଯେଉଁ ପରସେଣ୍ଟେଜଟା ଏଇଠି ଅଧିକା ରହୁଥିବ ସେଇଟା R by 100 plus R into 100, ଏତିକି ପରସେଣ୍ଟେଜ ଏର ଟୋଟାଲଟା ବାହାରେ ପରସେଣ୍ଟେଜ ଦିଆହବ। ଏତିକି ପରସେଣ୍ଟେଜ ଏ ଠାରୁ ବି କମ୍ ଇନକମ୍ କରେ। ଏଇଟା ଗଲା ଫାର୍ଷ୍ଟରେ। ଯଦି ଏ ବି ଠାରୁ ଏତିକି ପରସେଣ୍ଟ ଅଧିକା ଇନକମ୍ କରୁଛି, ତାହେଲେ ସେକେଣ୍ଡର ତାର ଅପୋଜିଟଟା ହେବ, if A is R percentage less than B, then ଏଇଠି କ'ଣ ଅଛି? ବି ଲେସ୍ ଦ୍ୟାନ୍, ଦେନ୍ କ'ଣ ହେବ? B more than, then B is more than A by, ଏଇଠି କ'ଣ ହେଇଛି ନା ଏଇଠି ମନେ ରଖନ୍ତୁ, ଏଇଠି 100ରେ ଆର୍ ପ୍ଲସ୍ ହେଇଛି, ଏଇଟା ଆର୍ ମାଇନସ୍ ହେଇଯିବ। Same formula, 100 minus R into 100, ଏତିକି ପରସେଣ୍ଟେଜ। ବୁଝିହେଲା? ଦୁଇଟା ଫର୍ମୁଲାକୁ ଆମେ ମନେ ରଖିବା। ଯେତେବେଳେ ଏ ବି ଠାରୁ ଅଧିକା ଇନକମ୍ କରେ, ବି କେତେ କମ୍ ଇନକମ୍ କରେ ଏ ଠାରୁ, ଆମେ ପରସେଣ୍ଟେଜରେ ବାହାର କରିବା। ଦେନ୍ ଫାର୍ଷ୍ଟ କେସ୍ରେ ଯଦି ପ୍ରଥମ ବ୍ୟକ୍ତି ଯିଏ ଅଧିକା ଇନକମ୍ କରୁଛି, ସେକେଣ୍ଡ ବ୍ୟକ୍ତି ଯିଏ କମ୍ ଇନକମ୍ କରୁଛି, ସେଥିପାଇଁ ଯଦି ଫର୍ମୁଲା ଆସିଲା, ଦେନ୍ ଆମେ ମନେ ରଖିବା ସେଇଠି ଆମର ପ୍ଲସ୍ ହବ, R by 100 plus R into 100ର ଯେତିକି ବାହାରିଲା ସେତିକି ପରସେଣ୍ଟେଜ।
ସେକେଣ୍ଡ କେସ୍ରେ କ'ଣ ହେବ ନା ଯଦି A is less than income କରୁଛି ବି ଠାରୁ, ତାହେଲେ ବି କେତେ ଅଧିକା ଇନକମ୍ କରୁଛି? ସେଇଠି କ'ଣ ହେବ ନା ହେଉଛି ଯଦି ପ୍ରଥମ ବ୍ୟକ୍ତି କମ୍ ଇନକମ୍ କଲା, ତ ହେଉଛି ଆମର କମ୍ପାରିଜନ୍ କାହା ସହିତ ହେଉଛି? ଯିଏ ଅଧିକା, ତାହେଲେ ସିଏ କେତେ ଅଧିକା କହୁଛି, ସେକେଣ୍ଡ ବ୍ୟକ୍ତି କେତେ ଅଧିକା ଇନକମ୍ କରୁଛି। ତାହେଲେ R by 100 minus R into 100, ଏଇ ଦୁଇଟା ହେଉଛି ଆମର ଫର୍ମୁଲା। ଆକୁ ବେସ୍ କରିକି ଆମେ ଆଜି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଭିଡ଼ିଓ ଗୁଡ଼ିକୁ ବହୁତ ସର୍ଟ କରିବା ପାଇଁ ଚେଷ୍ଟା କରିଛି। ଗୋଟିଏ ଗୋଟିଏ ଫର୍ମୁଲାକୁ ନେଇ ଭିଡ଼ିଓ ତିଆରି କରାଯାଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବା ଭିତରେ କିଛି କମ୍ପ୍ଲେକ୍ସିଟି ରହିବନି, ସହଜରେ ବୁଝିପାରିବେ ଏବଂ ଗୋଟିଏ ଗୋଟିଏ ରହିଲେ ଭେରାଇଟି ଆପଣ ଇଜି ହେବ ବୁଝିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଏବେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ କ୍ୱେଶ୍ଚିନ୍ ଡିସ୍କସନ୍ ଆମେ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ମନେ କରାଯାଉ, ଯଦି ଏ ଜଣେ ବ୍ୟକ୍ତି ଯିଏକି 10% କମ୍ ଇନକମ୍ କରନ୍ତି ବି ଠାରୁ, ମନେ ରହିଲା? ଏ ହେଉଛି ଜଣେ ବ୍ୟକ୍ତି, ଏକ୍ସାମ୍ପଲ 1 ଦଉଛି ମୁଁ, A earns 10% less than B। ବୁଝିହେଲା? ତ ଏ କେତେ ଇନକମ୍ କରୁଛି? 10% less than B. Then B is more than A by what? B ତାହେଲେ ଏ ଠାରୁ କେତେ ଅଧିକ ଇନକମ୍ କରେ, କେତେ ପରସେଣ୍ଟେଜ? ତ ଆମେ ଏଇଠି ନର୍ମାଲି ସମସ୍ତେ କ'ଣ ଭାବିଥିବା ନା ଏ ଯଦି 10% ଅଧିକା ଇନକମ୍ କରୁଛି, ଧର ଏ ଯଦି 90 ଟଙ୍କା ଇନକମ୍ କରୁଛି, ବି 100 ଟଙ୍କା ଇନକମ୍ କରୁଛି, ତ ନର୍ମାଲି ଆମେ ଏମିତି ଭାବିଦେଉ। ତ ଆମେ ସାଙ୍ଗେ ସାଙ୍ଗେ କହିଦେଉ କ'ଣ ନା 10% ଯଦି ମୋର୍ ଦ୍ୟାନ୍ ହେଇଛି, ତ ହେଉଛି ସେ 10% ହିଁ ଅଧିକା ଇନକମ୍ କରୁଛି। ଏ ଯଦି 10% ଅଧିକା ଇନକମ୍ କରୁଛି ବି ଠାରୁ, ତାହେଲେ ବି ର ହେଉଛି ଓଲଟି ଗଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିଲା କ'ଣ ନା B is more than A by, ଯଦି ନର୍ମାଲି କ'ଣ କହୁ, ଯଦି ରାମ ଶ୍ୟାମ ଠାରୁ 5 ବର୍ଷ ସାନ, ତାହେଲେ ଶ୍ୟାମ ରାମ ଠାରୁ କେତେ ବର୍ଷ ବଡ଼ ନା 5 ବର୍ଷ। ଇଏ ଯେତେ ବର୍ଷ ସାନ, ଇଏ ସେତେ ବର୍ଷ ବଡ଼। କିନ୍ତୁ ପରସେଣ୍ଟେଜ କ୍ଷେତ୍ରରେ ଏଇଭଳି ଭାବରେ ହୁଏ ନାହିଁ। ତ ଆମେ ଏଇଠି ଫର୍ମୁଲା ଆମର ଫଲୋ କରିବା। ଯଦି ଏ 10% ଲେସ୍ ଦ୍ୟାନ୍ ବି, ଯଦି ଏ 10% କମ୍ ଇନକମ୍ କରିଥାଏ ବି ଠାରୁ, ତ ହେଉଛି B is more than by କେତେ ନା ଫର୍ମୁଲା କହିଛି ଏଠି ଏ ଅର୍ନସ୍ ଫାଷ୍ଟ ଦେଇଦେଇଛି ଲେସ୍ ଦ୍ୟାନ୍, ପ୍ରଥମ ବ୍ୟକ୍ତି କମ୍ ଦେଇଛି। ସେଇ ଫଣ୍ଡାକୁ ମନେ ରଖିଥିବେ। ସେଇ କ୍ୱେଶ୍ଚିନ୍ଟାକୁ ଭାବରେ ମୁଁ ଏଇଠି ଆପଣମାନେ ଏଇଟା ପାଠ ତ ସମସ୍ତେ ହିଁ ପଢ଼େଇ ପାରିବେ। ମୁଁ ଏଇଟା ପଢ଼ଉଛି କି ଆପଣ କ୍ୱେଶ୍ଚିନ୍ଟାକୁ କିଭଳି ଭାବରେ ଦେଖିଲେ, କେଉଁ ୱାର୍ଡ ଦେଖିଲେ ସହଜରେ ଆପଣ ବୁଝିପାରିବେ ଯେ ଏଇଟା କୋଉ ଫର୍ମୁଲା ପୁଟ୍ କରାଯିବ। ତ ଏଇଟା ହେଉଛି କ'ଣ ନା ଏ ଦେଇଛି କେତେ? ଲେସ୍ ଦ୍ୟାନ୍ ବି, ତ ହେଉଛି formula goes to the second number. Second number ଫର୍ମୁଲାଟା ଯୋଉଟା ଥିବ R by 100 minus R into 100 percentage। ଏତିକି ପରସେଣ୍ଟେଜ ହେଉଛି ଏ ଅଧିକା ଇନକମ୍ କରୁଛି। ତ ଆର୍ କେତେ ଅଛି ମୋର? 10%। 10 ପରସେଣ୍ଟେଜ ବାଇ କେତେ ନା 100 ମାଇନସ୍ ଆର୍ କହିଲେ ଆର୍ ଏଇଠି here R is 10, ତ ହେଉଛି 100 minus 10 into 100 percentage। ତ ମୁଁ ଏଇଟା ଆପଣ ବୁଝଉଛି ବୋଲି ଆପଣମାନେ ଏଇ ସବୁ ଷ୍ଟେପ୍ ଫଲୋ କରିବେ, କିନ୍ତୁ ଆପଣମାନେ ଏଇଠି ହିଁ କ୍ୱେଶ୍ଚିନ୍ ଜାଣି ଦେଇଥିବେ ଆର୍ 10 ଅଛି, ମନେ ମନେ ଆପଣ କ୍ୟାଲକୁଲେସନ୍ କରିବା ପାଇଁ ଚେଷ୍ଟା କରିବେ। ଯେମିତିକି ମୁଁ କହୁଛି, ଏଇଠି କ'ଣ ହେବ? 10 by 90 into 100। Cancellation ହେଇଗଲା ପରେ କେତେ ରହିବ? 10 by 90 into 100। ତ ଏଇଟା 100 by 9, 100 by 9 ଆମର କେତେ? 11.11 percentage। ତ ହେଉଛି ବି କେତେ ଅଧିକା ଇନକମ୍ କରୁଛି ଏ ଠାରୁ ନା ଏତିକି percentage। B earns 11.11 percentage more than A। ବୁଝିହେଲା? ତ ହେଉଛି ଏଇଟା ଥିଲା ଆମର ସେକେଣ୍ଡ ନମ୍ବର ଫର୍ମୁଲାଟା। ସେମିତି ଫାର୍ଷ୍ଟ ନମ୍ବର ଫର୍ମୁଲା ୟୁଜ୍ କରିକି ଆମେ ଆଉ ଗୋଟେ ମ୍ୟାଥ୍ କରିଦେବା। ଏଇ ମ୍ୟାଥର ରିଭର୍ସ କରିଦଉଛି ମୁଁ। Same question, example number 2। Example number 2ରେ ମୁଁ କହୁଛି, if A earns 20 percentage more than B, then B earns less than A by କେତେ ପରସେଣ୍ଟେଜ ହବ? ତ ଏଇଟା ହଉଛି କ'ଣ? ଲେସ୍ ଦ୍ୟାନ୍ ଦେଖିଲେ ଫାର୍ଷ୍ଟ ସେକେଣ୍ଡ ଫର୍ମୁଲାକୁ ଗଲେ, ମୋର୍ ଦ୍ୟାନ୍ ଲେଖିବା ଫାର୍ଷ୍ଟ ଫର୍ମୁଲାକୁ ଯିବା। R by R 100 plus R Into 100 percentage. ଏଇଠି ମୁଁ କାଲକୁଲେସନ୍ କରିଦେଉଛି। ଆର୍ ପାଖରେ ରହିଲା କେତେ? 20 by 100 plus 20, 120 into 100, ଏତିକି ପରସେଣ୍ଟେଜ। କ୍ୟାନସଲେସନ୍ ଏଇଠି କରିଦେବା। 4ରେ କାଟିଲେ 25, 4ରେ କାଟିଲେ, ସରି, 3, 50 by 3। ତ 50 by 3 equals to 16.66 percentage। ବୁଝିହେଲା? ତ ଏଇଟା ଥିଲା ଆମର ଆଜି ପାଇଁ, ମାନେ ଗୋଟିଏ ଫର୍ମୁଲାକୁ ନେଇକି ଆମେ କେମିତି ଭେରାଇଟି ଅଫ୍ ମ୍ୟାଥ୍ ସଲ୍ଭ କରିବା। ତ ଏଇଟା ଖାଲି ଥିଲା କି ଇଫ୍ ଇଏ ୟର୍ନସ୍, ଏଇଠି ଆପଣମାନଙ୍କର ଆସିପାରେ ଯେକୌଣସି ନା, if Ram earns 75% more than Shyam, ଏଇ ଗୋଟିଏ ଫର୍ମୁଲାକୁ ନେଇକି ଆପଣ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ତ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ପଢ଼େଇବି କି ଆଉ ଗୋଟେ ଯେମିତିକି ଏକ୍ଜାମ୍ପଲ୍ ଦେଉଛି, କ୍ୱେଶ୍ଚିନ୍ ଆସେ, ଯଦି ମୁଁ ମୋର ମାସକୁ ଚିନି ପାଇଁ ମୁଁ ଏତିକି ଟଙ୍କା ଖର୍ଚ୍ଚ କରେ, ଯଦି ଚିନି ମୋର ଏତିକି ଟଙ୍କା ବଢ଼ିଗଲା, ଯଦି ମୁଁ ଚିନି ପାଇଁ ମାସକୁ ଧର 20 ଟଙ୍କା ଖର୍ଚ୍ଚ କରୁଛି, ଯଦି ଚିନିର କେଜି ପ୍ରତି ଦର 10 ଟଙ୍କା ବଢ଼ିଗଲା, ତାହେଲେ ମୁଁ ଚିନିଟା ମୁଁ ଯେତିକି ଟଙ୍କା ଖର୍ଚ୍ଚ କରୁଥିଲି ସେତିକି କମିବି, ଖର୍ଚ୍ଚ କରିବି, କିନ୍ତୁ ଚିନିଟା କେତେ ପରସେଣ୍ଟେଜ କମିଯିବ? ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଆସେ, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଡିସ୍କସନ୍ କରି କହିବି। ତ ହେଉଛି ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। Stay with us for more video. Thank you.